ପ୍ରଚାର ମୈଦାନରେ ସୁପରଷ୍ଟାର ଅରିନ୍ଦମ। ସାଲେପୁରରେ ବିଜେପିର ମଙ୍ଗ ଧରିଲେ ସୁପରଷ୍ଟାର ଅରିନ୍ଦମ। ଆସୁଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଏଥିରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭାଗ ନେଉଛନ୍ତି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ବିଧାନସଭା କ୍ଷେତ୍ର ହେଉଛି ସାଲେପୁର ଅଞ୍ଚଳ। ଏହି ବିଧାନସଭା କ୍ଷେତ୍ରରେ 2019ରେ ବିଜେଡିର ବିଧାୟକ ପ୍ରଶାନ୍ତ କୁମାର ବେହେରା ଓ ବିଜେପିର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଭିତରେ ଲଢ଼େଇ ଜୋରଦାର ହୋଇଥିଲା। କିନ୍ତୁ ବିଜେଡିର ବିଧାୟକ ପ୍ରଶାନ୍ତ ବେହେରା 32,000 ଭୋଟରେ ବିଜେପିର ପ୍ରକାଶ ବେହେରାଙ୍କୁ ହରାଇଥିଲେ। ଏବେ ବିଜେପିର ପ୍ରକାଶ ବେହେରା ବିଜେଡି ଦଳରେ ମିଶିବା ପରେ ସାଲେପୁରରେ ବିଜେପିର ମଙ୍ଗ ସମ୍ଭାଳିବାକୁ କେହି ନଥିବା ବେଳେ ବିଜେପି ଓଲିଉଡ ଷ୍ଟାର ଅରିନ୍ଦମ ରୟଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କରିଛି। ଅରିନ୍ଦମ ପୂର୍ବରୁ ବିଜେଡିରେ ଥିଲାବେଳେ ଏବେ ବିଜେପିରୁ ଟିକେଟ୍ ପାଇ ପ୍ରଚାର ମୈଦାନରେ ପ୍ରଚାର ଆରମ୍ଭ କରିଛନ୍ତି। ରାଜନୀତିରେ ଏହି ନବାଗତ ଷ୍ଟାରକୁ କିପରି ଜନତା ଆଦରିବେ, ତାହା ରହିଲା ଦେଖିବାର। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।